ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଦେଖିବା ଆଉ ଗୋଟେ ନୂଆ ପ୍ରକାରର ଭିଡ଼ିଓ। ଆଜି ଆମେ 2 ଜଣ ମିଶିକି ବିରିୟାନୀ ପ୍ରସ୍ତୁତ କରିଥିଲୁ। ତ ମୁଁ ଭାବିଲି ମୋ ସାଙ୍ଗମାନଙ୍କୁ ବି ଟିକେ ରେସିପିଟା ଦେଖେଇ ଦିଏ। ବିରିୟାନୀ ତିଆରି କରିବା ପାଇଁ ପ୍ରଥମ ମୁଁ ମସଲା ବନାଉଛି। ଏଇଠି ମୁଁ ଲଙ୍କା, ରସୁଣ, ଅଦା ଆଉ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ କାଟି ଦେଉଛି। ମୁଁ ସବୁବେଳେ ତରକାରୀ କିମ୍ବା ଯାହା ବି କିଛି ରୋଷେଇ କରେ, ସେଥିରେ କଞ୍ଚା ଲଙ୍କା ୟୁଜ୍ କରେ, କାହିଁକି ନା ଶରୀର ପାଇଁ ଶୁଖିଲା ଲଙ୍କା ଅପେକ୍ଷା କଞ୍ଚା ଲଙ୍କା ଭଲ। ଶୁଖିଲା ଲଙ୍କାରେ ପେଟ ଗ୍ୟାସ୍ ହୁଏ ଆଉ କଞ୍ଚା ଲଙ୍କା ଖାଇଲେ ପେଟ ଗ୍ୟାସ୍ ହୁଏ ନାହିଁ। ସେଥିରେ ଅଳ୍ପ ଗୋଟା ଜିରା ପକାଇ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମୁଁ ସବୁବେଳେ ଗୋଟା ମସଲା ହିଁ ୟୁଜ୍ କରେ, କେବେ ବି ମାନେ ଅତି କମ୍ ମୁଁ ଗୁଣ୍ଡ ମସଲା ୟୁଜ୍ କରେ। ଏପଟେ ମାଂସ ଧୁଆ ହେଇକି ରେଡ଼ି ହେଇଯାଇଛି। ସେଥିରେ ବଟା ହେଇଥିବା ଯେଉଁ ମସଲାକୁ ମୁଁ ମିକ୍ସ କରୁଛି ଆଉ ଟିକେ ଧନିଆ ପତ୍ର ମଧ୍ୟ ପକାଇ ଦେଉଛି, କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲୁଣ ଆଉ ଏଇଟା ଚିକେନ୍ ମସଲା। ଚିକେନ୍ ମସଲା, ଧନିଆ ଗୁଣ୍ଡ ଆଉ ଗରମ ମସଲାକୁ ପକାଇ ମୁଁ ତାକୁ ମିକ୍ସ କରିବି। ଏବେ ଏଇଟା ପକାଉଛି ମୁଁ ସାହି ବିରିୟାନୀ ମସଲା। ଅଳ୍ପ ଲେମ୍ବୁ ପକାଉଛି। କିଛି ସୋରିଷ ତେଲ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ସେପଟେ ମୁଁ ଗୋଟେ ସାଇଡ଼୍ରେ ଭାତ ବସାଇ ଦେଇଛି ଆଉ ଏପଟେ କଢ଼ାରେ ଗରମ ପିଆଜକୁ ମୁଁ ଟିକେ ନାଲି ନାଲି କରି ଭାଜି ଦେଉଛି। ଚାଉଳ ପକାଇବା ପୂର୍ବରୁ ସେଥିରେ ମୁଁ କିଛି ଗୋଟା ମସଲା ପକାଇ ଦେଉଛି ଆଉ ତାପରେ ଚାଉଳ ପକାଉଛି। ଏପଟେ ମୋର ପିଆଜ ବି ରେଡ଼ି ହେଇଗଲାଣି, ନାଲି ନାଲି ହେଇଗଲାଣି। ଏପଟେ ଭାତ ବି ମୋର ସିଝିଗଲାଣି। ବିରିୟାନୀ ବନେଇବା ପାଇଁ ଭାତକୁ ଟିକେ ଚାଉଳିଆ ଓହ୍ଲେଇବା। ଏହା ଥଣ୍ଡା ହେବା ପାଇଁ ମୁଁ ଥାଳିରେ ଗୋଟେରେ କାଢ଼ି ଦେଉଛି। ଭାତ ଥଣ୍ଡା ହେବା ଭିତରେ ମୁଁ ଏପଟେ ପ୍ରେସର କୁକର୍ରେ ତେଲ ଦେଇକି ମାଂସଟାକୁ ଭଲ ଭାବରେ କଷେଇଦେବି। ପ୍ରେସର କୁକର୍ରେ ତେଲ ଦେଇ କିଛି ଗୋଟା ମସଲା ଆଉ ତେଜପତ୍ର ପକାଇ ଦେଉଛି। ତାପରେ ମିକ୍ସ କରି ରଖିଥିବା ଯେଉଁ ମାଂସକୁ ପକାଇ ତାହା କଷା ଟାଇପ୍ର କରିଦେଉଛି। ଏପଟେ ମାଂସ ବି ମୋର ଭଲ ଭାବରେ ସିଝିଗଲାଣି। ଏହାକୁ ଲେୟାରିଂ କରିବା ପାଇଁ ସେ ଚିକେନକୁ ତଳେ ରଖାହେଇଛି, ତାପରେ ତା ଉପରେ ଭାତ ପକାଇ ଦେଉଛି। ସେ ମଝିରେ ମଝିରେ ପୁଦିନା ପତ୍ର, ଧନିଆ ପତ୍ର ଆଉ ସେ ଭାଜିଥିଲି ଯେଉଁ ପିଆଜକୁ ପକାଇ ଦେଉଛି। ଏସବୁ ପକାଇଲା ପରେ ତା ଉପରେ ପୁଣି ଆଉ ଥରେ ଭାତ ମୁଁ ପକାଇ ଦେଉଛି। ତାପରେ ମୁଁ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରି ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ମୁଁ ତାକୁ ଲୋ ଫ୍ଲେମ୍ରେ ବସାଉଛି। ହେଇ ଆମର ପ୍ରସ୍ତୁତ ହେଇଗଲାଣି ଗରମା ଗରମ ବିରିୟାନୀ। ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଟେଷ୍ଟ ତ ଭାରି ଭଲ ହେଇଛି। ଆପଣମାନେ ବି ଥରେ ଏଇ ଟାଇପ୍ର ଘରେ ବନେଇକି ଦେଖନ୍ତୁ, ତାପରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।